ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଚାଲନ୍ତୁ ଦେଖିବା କାଲକାଟାର ହୋଟେଲର ବ୍ୟାକ୍ ସାଇଡ଼୍ ଭ୍ୟୁଜ୍। ଦେଖନ୍ତୁ, ଏମିତି ପ୍ରକାରର ଆପଣମାନେ କେବେ ଇମାଜିନ୍ ବି କରିପାରୁନଥିବେ, ଏତେ ସୁନ୍ଦର ରୁମ୍ ଭିତରେ ଆଉ ବାହାର ସାଇଡ଼୍ କେମିତିକା। ତ ଈଶାନ ଏଠି ବ୍ରସ୍ କରୁଛି। ଚାଲ ଉଠା, ପାପାକୁ ଉଠା। ଆଉ କେତେ ଶୋଇବେ ତ ପାପା?
ବାପା, ଉଠ, ଆଉ କେତେ ଶୋଇବ?
ଚିଲଉଛ, କୋଉଠି ଶୋଉଛି ନା କଣ?
ଆମେ ଉଠିଗଲୁ। ଆମକୁ ନିଦ ନାହିଁ ରାତି ସାରା। ଆମକୁ ନି, ମୋତେ। ମୁଁ ଜମା ଶୋଏନି।
ବାପା।
ରେଡ଼ି ତ ହେଇଗଲୁଣି।
ଚାର୍ଜ ବସା।
ମୁଁ ଚାର୍ଜ ବସେଇ ଦେଇଛି ତମର।
ଏଇଟା ତମ ଅଫିସକୁ ଯାଇଥିଲି। ନିଦୁଆ ଯାଆନ୍ତୁ।
ଚାय लेंगे चाय।
ଯାଇ ଦୋକାନ ଖୋଲିବୁନି।
ଏଇ, କାହିଁ ଏମିତି ହଉଛୁ କହ ତ? ଗାଁରୁ ଆସିଛୁ?
ଗାଁରୁ ତ ଆସିଛି, ଜଗତସିଂହପୁର ଗାଁରୁ।
ମାନେ କିଛି ନାହିଁ, ମାନେ ଗୋଟେ ମାନେ ଜଙ୍ଗଲ।
ଇସୁ, ତୁ କୋଉ ଗାଁରୁ ଆସିଛୁ? କୋଉ ଗାଁରୁ ଆସିଛୁ?
ମତେ ଜଣା।
କହ ଗାଁ ନାଁ, ତୋର ଗାଁ ନାଁଟା କ'ଣ କିରେ?
ଜଙ୍ଗଲ ଫଙ୍ଗଲ ଘେରା ହେଇକି ସବୁ ଆସିଛୁ, କିଛି ନାହିଁ, ପାଣି ବାହାରେ ଗାଧୁଆ ଗାଧି ହୁଏ। ତ ବାପା ଧାନ ଚାଷ କରିବାକୁ ଯାଏ, ନେଇକି ଆସେ। ମା ସେଠି ରୋଷେଇ ଖଡ଼ ଖଡ଼ କରିଥାଏ ଚୁଲିରେ।
ଖଡ଼ ଖଡ଼ ଚୁଲିରେ। ଚୁଲିରେ ଶାଗ ଭଜା, ପଖାଳ ଭାତ ଖାଉ।
ତୁ ବେଗକୁ ଯେମିତି ପିଠି ବାଟେ ନେଇକି ଝୁଲା, ହାଫ୍ ପ୍ୟାଣ୍ଟ ଗୋଟେ ଥିବ, ଚିରା ଜାମା ଆଉ ଚପଲରେ ଚପଲ ଏମିତି।
ଝୁଲା, ଝୁଲା।
ଅଙ୍ଗନବାଡ଼ିରେ ମିଳିଲା, ଦିଦି ଦି ଅଣ୍ଡା ଦେଲେ।
ସେଇ ଅଣ୍ଡାରେ ହିଁ ତୋର ଆମିଷ।
ଏଇଗୁଡ଼ା ସବୁ ତ ଏମିତି ଏମିତି କହୁଛୁ ଏମିତି।
ଆଉ ଦିନ ଅଧି କୁଆଡ଼େ ଟିକେ ଗଲେ ଦେଖିଲେ ମା କ'ଣ ଦେଖିଦେବି। ଦିଟା ମୋର ଗୋଟେ, ତୋର ଗୋଟେ ଦେ ଦେ, ମୋ ପାଇଁ ବି ଆସିଛି ଦେ। ସାଙ୍ଗମାନେ, ଆଜି ମୁଁ ମାନେ ମନ୍ଦିର ଯିବି ବୋଲିକା ମୋତେ କାଲି ରାତି ସାରା ଜମା ନିଦ ନାହିଁ। ତାପରେ ଗୋଟେ ନୂଆ ଜାଗାରେ ବି ଆପଣମାନଙ୍କୁ ନିଦ ହୁଏନି, ଏଇଟା ବି ଆପଣ ଜାଣିଥିବେ, ଫିଲ୍ କରିଥିବେ। ଯେଉଁଠିକି ଏବେ ଫାଷ୍ଟ ନାଇଟ୍ ଆପଣଙ୍କର ଥିବ, ସେଇଠି ଆପଣଙ୍କୁ ଜମା ନିଦ ହୁଏନି। ତ ମୋତେ ଜମା ବି କାଲି ନିଦ ହେଲାନି। ତାପରେ ସକାଳେ ମୁଁ ବହୁତ ଜଲ୍ଦି ରେଡ଼ି ହେଇଯାଇଥିଲି, କାହିଁକିନା ମୁଁ ଗୁଗୁଲରେ ସର୍ଚ୍ଚ କରିଦେଇଥିଲି ମାଆଙ୍କର କେତେବେଳେ ଆରତି ହେଉଛି, ମୁଁ କେତେବେଳେ ଯାଇକି ପହଞ୍ଚିବି, ଏମିତି ସବୁ ପୁରା ମାଇଣ୍ଡ ସେଟଅପ୍ ହେଇଯାଇଥିଲା। ତ ସେଥିପାଇଁ ସକାଳୁ ମୁଁ ଜମା ବି ଲେଟ୍ କରିନଥିଲି, ଜଲ୍ଦି ଜଲ୍ଦି ସବୁ ରେଡ଼ି ହେଇଯାଇଥିଲି। କିନ୍ତୁର କାରଣ ହେଉଛି ଆମେ ମେଟ୍ରୋରେ ଯିବାର ଥିଲା ଆମକୁ ଦକ୍ଷିଣେଶ୍ୱରୀ ମାଆଙ୍କ ପାଖକୁ। ତ ମେଟ୍ରୋ ଖୋଲି ନଥିଲା। ମେଟ୍ରୋ 7:30 ପରେ ହିଁ ଖୋଲିବ, ଯାହା ସେଠି ଇନଫର୍ମେସନ୍ ଆମେ ପାଇଲୁ ପ୍ଲାଟଫର୍ମ ଭିତରୁ। ତ ସେଥିପାଇଁ ଆମେ ବାହାରକୁ ବାହାରି ଆସିଲୁ। ସେମାନେ ବି କହିଲେ କି ଏଠି ବାହାରେ ଯାଇକି ୱେଟ୍ କରନ୍ତୁ, ଭିତରେ ଆଲାଉଡ଼୍ ନାହିଁ, କାହିଁକିନା ଟାଇମ୍ ହେଇନି। ସେଥିପାଇଁ ଆମେ ବାହାରେ ଆସିକି ବସିଛୁ। ତ ବାହାରେ ଆସିକି ବସିବା ବେଳେ ଯେଉଁ ରାସ୍ତାରେ ଭ୍ୟୁଜ୍ଟା ବହୁତ ହି ସୁନ୍ଦର ଥିଲା। ଯିଏ ଯାହା କାମରେ ବାହାରି ଯାଉଥିଲେ, କେଉଁଠିକି ଆମେ ରାସ୍ତା ସଫା କରୁଥିଲେ, ଏମିତି ହିଁ ବହୁତ ଥିଲା। ତ ଯେତେବେଳେ ଆମେ ସେକେଣ୍ଡ ଟାଇମ୍ ପୁଣି ପ୍ଲାଟଫର୍ମ ଭିତରକୁ ଆସିଥିଲୁ, ମେଟ୍ରୋ ଷ୍ଟେସନ୍ ଭିତରକୁ ଆସିଥିଲୁ, ବହୁତ ଲୋକ ଆସିଯାଇଥିଲେ। ବହୁତ ମତଲବ କିଛି କିଛି ଲୋକ ଆସିଥିଲେ, କାହିଁକିନା ଏଇଟା ଫାଷ୍ଟ ଟ୍ରେନ୍। ତ ଗୋଟେ ପରେ ଗୋଟେ ଟ୍ରେନ୍ ପାସ୍ ହେଇଯାଉଥାଏ। ତ ଆମର ଟ୍ରେନ୍ ବି 5 ମିନିଟ୍ 5 ମିନିଟ୍ ଡିଲେ ହେଉଥାଏ। ତ 7:30 ହେଇକି 7:35 ଏମିତି ହେଇଯାଉଥାଏ। ଏ ଟ୍ରେନ୍ଟା ପାସ୍ ହେଇଗଲା, କିନ୍ତୁ ଆମର ଏପଟ ମାନେ ରାଇଟ୍ ସାଇଡ଼୍ ପଟେ ଆମ ଟ୍ରେନ୍ଟା ଆସିବ। ତ ଫାଇନାଲି ଆମ ଟ୍ରେନ୍ ଆସିଯାଇଥିଲା ଆଉ ସାଙ୍ଗମାନେ, ଆମେ ମେଟ୍ରୋରେ ଟ୍ରାଭେଲ୍ କରୁଛୁ। ଦେଖିପାରୁଛନ୍ତି, ଏବେ ମେଟ୍ରୋଟା ବାହାରି ଚାଲିଛି, କାହିଁକିନା ମେଟ୍ରୋ ପ୍ରାୟ ଆପଣ ଅଣ୍ଡରଗ୍ରାଉଣ୍ଡ ଭିତରେ ଚାଲିଥାଏ, କିନ୍ତୁ ଏ ଭିତରେ ଚାଲୁଛି, ପୁଣି ଉପରକୁ ବାହାରୁଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମର ନେକ୍ସଟ ଷ୍ଟେସନ୍ ଦକ୍ଷିଣେଶ୍ୱରୀ କାଳୀ ଆସିଯାଇଛନ୍ତି ମନ୍ଦିର। ତ ଆପଣମାନେ ଦେଖୁଛନ୍ତି ଯେ ବ୍ଲୁ କଲର୍ ଯେଉଁ କଲର୍ ଦେଖାଯାଉଛି, ସେଇଟା ଉପରେ ବ୍ରିଜ୍ ଗୋଟେ ଅଛି, ଯେଉଁଟାକି ଆପଣ ସିଧା ପୁରା ମେଟ୍ରୋରୁ ବାହାରିବେ, ଦକ୍ଷିଣେଶ୍ୱରୀ କାଳୀ ମେଟ୍ରୋରୁ ବାହାରିବେ, ସେ ବ୍ରିଜ୍ ଉପରେ ଦେଇକି ପୁରା ସିଧା ଯାଇକି ମାଆଙ୍କର ମନ୍ଦିର ଗେଟ୍ ପାଖରେ ହିଁ ଆପଣ ଓହ୍ଲେଇବେ। ତ ଆମେମାନେ ମିସ୍ କରିଯାଇଥିଲୁ, ଯେହେତୁ ଆମକୁ ଏତେ ଜଣା ନଥିଲା। ସେଥିପାଇଁ ଆମେ 50 ରୁପିଜ୍ ଲସ୍ରେ ଅଟୋ କରିକି ଆମେ ଯାଉଛୁ। କିନ୍ତୁ ପରବର୍ତ୍ତୀରେ ଆପଣମାନେ ଦେଖିବେ, ଆମେ ସେ ବ୍ରିଜ୍ ଉପରେ ଦେଇକି ହିଁ ଆସିବୁ। ତ ଫିଲହାଲ ଆମେ ମାଆଙ୍କ ମନ୍ଦିର ପହଞ୍ଚି ଯାଇଛୁ। ସାଙ୍ଗମାନେ, ଆପଣମାନେ ମାଆଙ୍କ ମନ୍ଦିର ଦର୍ଶନ କରନ୍ତୁ। ଆପଣମାନେ ଯେତେବେଳେ ବି ଆସିବେ, ସାଇଡ଼୍ରେ ଅଛି, ଆପଣମାନେ ନିଜର ଯାହା ବି ମୋବାଇଲ ଏଲାଉ ନାହିଁ ଭିତରକୁ। ଆପଣ ନିଜର ମୋବାଇଲ, ବ୍ୟାଗ୍ ଯାହା ବି ହେଉ, ଯାହା ସାଥିରେ ଧରିକି ଆସିଛନ୍ତି, ଜୋତା ଫୋତା ସବୁ ବାହାର କରିକି ଆପଣ ସେଠି ଟୋକନ୍ କାଟିକି ଗୋଟେ ଟିକେଟ୍ ଧରିକି ଆସିପାରିବେ। ଆଉ ହାତ ଗୋଡ଼ ଧୋଇବା ପାଇଁ ବି ସେଠି ପାଣି ଅଛି। ଆପଣ ହାତ ଗୋଡ଼ ଧୋଇକି ଫ୍ରେଶ୍ ହେଇକି ମାଆଙ୍କ ପାଇଁ ପ୍ରସାଦ ସାଇଡ଼୍ରେ ବିକ୍ରି ହେଉଛି, ସେଠି ଆପଣମାନେ ନେଇପାରିବେ। ଆଉ ପ୍ରସାଦ ଆପଣଙ୍କୁ ମିଳିବ 200ରୁ ଷ୍ଟାର୍ଟିଂ ହେଉଛି। ବହୁତ ହି ଏକ୍ସପେନ୍ସିଭ୍, ମାନେ ପ୍ରସାଦର ରେଟ୍ ବହୁତ ଅଧିକ ରହିଥିଲା। ତ ଆମେମାନେ ସେଇଠୁ ଧରିକି ମାଆଙ୍କର ଦର୍ଶନ ବହୁତ ସୁନ୍ଦର ଭାବରେ କରିକି ଆସିଲୁ ସାଙ୍ଗମାନେ। ତ ବହୁତ ହି ଖରା ବି ହେଇଥିଲା, ପାଗ ବି ବହୁତ ଭଲ ହେଇଥିଲା, କାହିଁକିନା ବର୍ଷା ଦିନିଆ, କିନ୍ତୁ ବହୁତ ବଢ଼ିଆ ଖରା ପଡ଼ିଥିଲା। ବହୁତ ବଢ଼ିଆ ଭାବରେ ଠାକୁର ମାଆଙ୍କର ଦର୍ଶନ ହେଇଗଲା। ଯେହେତୁ ମାଆଙ୍କ ଭିତରକୁ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ମାଆଙ୍କର ଭିଡ଼ିଓ ମୁଁ କିଛି ବି ଆପଣମାନଙ୍କ ସହିତ ସେୟାର କରିପାରୁନି। କିନ୍ତୁ ଆପଣମାନେ ମନ୍ଦିରର ଦର୍ଶନ ନେଇପାରିବେ, ଦର୍ଶନ ସୁନ୍ଦର ଭାବେ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ମାଆଙ୍କର ମନ୍ଦିର ସାଇଡ଼ରେ ହିଁ ଗଙ୍ଗା ନଦୀ ଅବସ୍ଥିତ ହେଇଛି। ତ ସମସ୍ତେ ଏଇଠି ବୁଡ଼ ପକାଉଥିଲେ, ଗାଧଉଥିଲେ। ତ ଆମେମାନେ ବି ଆସିଥିଲୁ, ମାଆଙ୍କର ଗଙ୍ଗା ମାଆଙ୍କ ପାଣି ନେଇ ମୁଣ୍ଡରେ ସ୍ନାନ କରିଥିଲୁ। ତାପରେ ବହୁତ ସୁନ୍ଦର ଭ୍ୟୁଜ୍କୁ ଏନ୍ଜୟ କରିଥିଲୁ ସାଙ୍ଗମାନେ। ସତରେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମାଆଙ୍କର ମନ୍ଦିର ଦେଖନ୍ତୁ, ଏତେ ସୁନ୍ଦର ବେଢ଼ା ମନ୍ଦିର ଆଉ ଭୋଲେନାଥଙ୍କର ଅବସ୍ଥିତ ଯେଉଁ ସୁନ୍ଦର ଭାବରେ, ଯେଉଁମାନେ ଆସିବେ ହିଁ ଜାଣିପାରିବେ। ମୁଁ ସବୁ ଡେସ୍କ୍ରାଇବ୍ ବି ଭଲ ଭାବରେ କରିପାରୁନି। ଈଶାନ ଏଇଠି ବହୁତ ଇରିଟେଡ଼ ହେଇଗଲାଣି, କାହିଁକିନା ଈଶାନକୁ ଭୋକ ଲାଗିଲାଣି, କାହିଁକିନା 9ଟା ବାଜିଗଲାଣି ସାଙ୍ଗମାନେ। ତ ଛୋଟ ପିଲା, ତାକୁ ତ ଭୋକ ଲାଗିବ, ସେଥିପାଇଁ ସେ ପୁରା ବିରି ବିରି ହେଇଗଲାଣି, ବିରକ୍ତ ଭାବରେ ହେଇଗଲାଣି। ତ ମାଆଙ୍କର ଦର୍ଶନ ବହୁତ ସୁନ୍ଦର ଭାବରେ ସାଙ୍ଗମାନେ ହେଲେ। ତ ଆମେ ଏବେ ରିଟର୍ଣ୍ଣ କରିବୁ। ଯେତେବେଳେ ମାନେ ଆପଣମାନେ ଆସୁଛନ୍ତି, ମାଆଙ୍କର ଦର୍ଶନ ସୁନ୍ଦର ଭାବରେ କରନ୍ତୁ ଆଉ ଗଙ୍ଗା ନଦୀରେ ସ୍ନାନ ବି କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଆମେ ଏବେ ଫେରୁଛୁ ସାଙ୍ଗମାନେ। ମୁଁ ଯେଉଁ କହିନଥିଲି ଆପଣମାନଙ୍କୁ ଯେ ବ୍ଲୁ କଲର୍ ବ୍ରିଜ୍ ଉପରେ ଦେଇକି ଆପଣମାନେ ଆସିବେ ଯେତେବେଳେ, ଆପଣଙ୍କୁ ବହୁତ ଇଜି ହେବ। ତ ଆମେ ବି ସେଇ ବ୍ରିଜ୍ ଉପରେ ଦେଇକି ଆସିଛୁ। ଆଉ ଆସିଲା ବେଳେ ବହୁତ ଦୋକାନ ବି ଆପଣଙ୍କୁ ମିଳିବେ, କାହିଁକିନା ଆମର ଭେରାଇଟି ଭେରାଇଟି ଜିନିଷ ବି ଆପଣ କିଣିପାରିବେ। ତ ଆମେ ଏଇଠି ଆସିଥିଲୁ, ଯିବା ସମୟରେ ଦେଖିଲି ବେଙ୍ଗଲୀ ଆଚାର। ତ ମୁଁ କହିଲି ଟେଷ୍ଟ କରିବା ପାଇଁ ଦିଅନ୍ତୁ, କିନ୍ତୁ ସେମାନେ ଟେଷ୍ଟ କରିବା ପାଇଁ ଦେଲେନି। ମୁଁ ଖାଲି ଦେଖିକି ହିଁ ନେଇକି ଆସିଲି ଯେଉଁଟା, କିନ୍ତୁ ପରବର୍ତ୍ତୀରେ ଘରେ ଆସିକି ଟେଷ୍ଟ କଲି, କିଛି ବି ଟେଷ୍ଟଲେସ୍ ଥିଲା ଆଉ ଗନ୍ଧ ବି ହେଇଯାଇଥିଲା ସାଙ୍ଗମାନେ ସତରେ ଯେ। ଏଠି ମାଆଙ୍କର ଫଟୋ ବହୁତ ଗୁଡ଼ାଏ ଥିଲା। ମୁଁ ନେବି ବୋଲି କହିଲି, କିନ୍ତୁ ଈଶାନ ବାପା କହିଲେ କି ନାଇଁ, ତୁ ଫଟୋ ନେନି, କାହିଁକିନା ମୋ ପାଖରେ ମାଆଙ୍କର ଫଟୋ ଆଭେଲେବଲ୍ ଅଛି, ତ ମୁଁ ମାଆଙ୍କୁ ପୂଜା କରୁଛି ଘରେ ରଖିକି। ତ ତାଙ୍କ କହିବା ଅର୍ଥ ହେଉଛି ମାନେ ଦ୍ୱିତୀୟ ଫଟୋ ନେଇକି ପୂଜା କରିହେବନି, ତୁ ଫଟୋ ଉଠେଇକି ନେଇଯା ଆଉ ମାଆଙ୍କର ଦର୍ଶନ କରିବୁ ମୋବାଇଲରେ ରଖି, କିନ୍ତୁ ଫଟୋ କିଣିକି ନେଇକି ପୂଜା ଘରେ ଆଉ ସ୍ଥାପନା କରନି, କାହିଁକିନା ଏମିତି ବି ମୁଁ ଘରେ ରଖି। ସାଙ୍ଗମାନେ, ଆମେମାନେ ସେଇ ଦକ୍ଷିଣକାଳୀ ମନ୍ଦିରରୁ ହିଁ ମେଟ୍ରୋ ଧରିକି ପୁଣି କାଳିଘାଟ ମନ୍ଦିର ଆସିଯାଇଥିଲୁ। ତ ମେଟ୍ରୋ ଷ୍ଟେସନରୁ ହିଁ ଅଟୋ ଧରିକି ଆପଣମାନେ ମାଆଙ୍କ ଦର୍ଶନ କରିବା ପାଇଁ ଆସିବେ, କାହିଁକିନା ରାସ୍ତା ବହୁତ କଞ୍ଜେଷ୍ଟେଡ଼, ବହୁତ ହି ଗଳି ରାସ୍ତା, ଆପଣମାନେ ରାସ୍ତା ପାଇବେନି, ଭୁଲିଯିବେ। ତ ଆପଣମାନେ ମେନ୍ କଥା ଆପଣ ମନେ ରଖିଥିବେ, ଆସିଲା ମାତ୍ରେ ମନ୍ଦିରକୁ କେବେ ନନାଙ୍କ କଥାରେ ଭାସିଯିବେନି, ନିଜେ ଆସି ମାଆଙ୍କ ଦର୍ଶନ କରିବେ, କାହିଁକିନା ନନାମାନେ ଏଠି ବହୁତ ଲୁଟନ୍ତି। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି ସାଙ୍ଗମାନେ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ପାର୍ଟ ସହିତ ଆପଣ ଯୋଡ଼ି ରହିବେ। କାଲକାଟା ବ୍ଲଗ୍ ସରିନି। Thank you.